ସାରା ଦେଶରେ ନିର୍ବାଚନୀ ବିଗୁଲ ବାଜି ସାରିଛି ଆଉ ଏବେ ସବୁଠି ସରଗରମ ହେଉଛି ରାଜନୀତି। ତ ଏଥର କେମିତି ପ୍ରାର୍ଥୀକୁ ଜନତାମାନେ ଭୋଟ ଦେବେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତର କେଉଁଟପଡ଼ାରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏମାନେ ହେଉଛନ୍ତି ସମସ୍ତେ ମତ୍ସ୍ୟଜୀବୀ। ଏମାନେ ମାଛ ମାରି ପରିବାର ପରିପୋଷଣ କରିଥାନ୍ତି। ହେଲେ ଏମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିନି। ଏମାନେ ବର୍ତ୍ତମାନ ବି ଏ ଗାଁକୁ ରାସ୍ତା ନାହିଁ, ସ୍କୁଲ ଅଙ୍ଗନବାଡ଼ି ନାହିଁ, ଅତି ଦୟନୀୟ ଅବସ୍ଥାରେ ମହାନଦୀ କୂଳରେ ରହୁଛନ୍ତି। ତ ଏଇ ଏଥର ନିର୍ବାଚନରେ କେମିତି ପ୍ରାର୍ଥୀକୁ ଭୋଟ ଦେବେ, ଆସନ୍ତୁ ସିଧାସଳଖ ଏବଂ ଭୋଟରମାନଙ୍କ ମୋଡ଼ କ'ଣ ଅଛି ତାର ପ୍ରତିକ୍ରିୟା ନେବା। ବାବା, କେମିତି ଏଥର ଭୋଟ ଦେବ?
ଆଜ୍ଞା ଦେଖୁନ୍, ଆମର୍ ସୁବିଧା ଯେନ୍ ବି ଭୋଟ୍ ହେଲା ଟାଇମ୍ରେ ଆସୁଛନ୍ ନେତାମାନେ, ଭୋଟ୍ ଦିଅ ବୋଲିକିରି କହୁଛନ୍, ସବୁ କରିନେମୁ, ଏଇଟା କରିନେମୁ, ସେଟା କରିନେମୁ। ଆମର୍ କୌଣସି ଗୁଟେ ସୁବିଧା ନାଇଁ କର୍ବାର୍। ଖାଲି ଭୋଟ୍ ନେଇଯାଉଛନ୍ ଆରୁ ଗଲେ ଆରୁ ନାଇଁ ଫିରବାର୍, ଆର୍ ବିଲକୁଲ୍ ଆର୍ ଆମର୍ ପଡ଼ାକେ ନାଇଁ ଦେଖ୍ବାର୍, ବୁଝିଲେ କି ନି?
ଇନ ସବେ କାଣା କରିକିରି ଚଲସ ବାବା?
ଆମେ ସବୁ ମାଛ୍ ମାରିକିରି ଆମେ ଚଲୁଛୁଁ। ଆମର୍ କିଛି ସୁବିଧା ବଲବାର୍ ଜିନିଷଟେ ଆମର୍ କିଛି ନାଇଁ ଦେଖ୍ବାର୍, ବୁଝିଲେ କି ନି? ବେଲେ ଆମେ କେନ୍ତି ଚଲ୍ମୁ ଯେ ସେ ବ୍ୟବସ୍ଥା କରୁନ୍।
ଅସୁବିଧା କାଣା କାଣା ଅଛି?
ଅସୁବିଧା ବୋଲେ ଘର ବାଡ଼ି, ସ୍କୁଲ, ଛୁଆମାନେ ପଢ଼ି ଯାଉଛନ୍ 4-5 କିଲୋମିଟର, ବୁଝିଲେ କି ନି? ରାସ୍ତା ବହୁତ ଖରାପ। ତାପରେ ଏ ସବୁ ଗୁଡ଼ାକ ଅସୁବିଧା ହଉଛେ, ବୁଝିଲେ? କେନ୍ତିକିରି ଆମେ ଚଲ୍ମୁ ଯେ ସେ ବ୍ୟବସ୍ଥା କରିନେମୁ ବୋଲୁଛନ୍, ଆମେ କହୁଛୁଁ, ହେଲେ କିଛି ସୁବିଧା ନାଇଁ କର୍ବାର୍। ଆମର୍ ପାଖ୍କେ ଆରୁ ବିଲକୁଲ ଆସ୍ବାର୍ ବି ନାଇଁ। ଭୋଟ୍ଟା ସରିଗଲା ପରେ ଆର୍ କିଛି ନାଇଁ, ବୁଝିଲେ କି ନି?
ତ ଏଥର କେନ୍ତା ପ୍ରାର୍ଥୀକେ ଭୋଟ ଦେବ ଆଜ୍ଞା?
ଆଜ୍ଞା, ଯିଏ ଆମର୍ ସୁବିଧା କର୍ବା ଭୋଟ୍ ଦେମୁ ତାହାକୁ, ବୁଝିଲ କି ନି?
ହଁ, ଦେଖନ୍ତୁ, ଯାହା କହୁଛନ୍ତି ଏମାନେ, ନିର୍ବାଚନ ସମୟରେ କେବଳ ନେତା ମନ୍ତ୍ରୀ ଏଠାକୁ ଆସନ୍ତି, ରାସ୍ତା ସ୍କୁଲ କରିଦେବୁ, ଘର ଯୋଗାଇଦେବୁ ବୋଲି ଭୋଟ ହେତେଇଥାନ୍ତି, କିନ୍ତୁ ନିର୍ବାଚନ ବୈତରଣୀ ପାର ହେଲେ ପ୍ରତିଶ୍ରୁତି ଭୁଲି ଯାଉଥିବା ଯାହା ଭୋଟର କହୁଛନ୍ତି। ଆଉ ଜଣେ ଅଛନ୍ତି। ମାମା, ଏନ କେନ୍ତା କରି ରହୁଛ ଏଇ ଜାଗାରେ ଗୋ?
ଆମେ କେତେ ଅସୁବିଧାରେ ଏଇ ଜାଗାରେ ରହୁଛୁଁ। ଆମେ ନଦୀ ଖଣି ରହୁଛୁଁ। ଆମର୍ ଘର ଦ୍ୱାର ନାଇଁ କି ରୋଡ଼ ରାସ୍ତା ଠିକ୍ ନାଇଁନ, ଆରୁ ନଲକୁଆଁଟେ ଅଛେ ଯେ ପାଏନ୍ ଖାଇ ହେବାର୍ ନାଇଁ, ଆରୁ ଆମର୍ ଛୁଆମାନେ ପଢ଼ି ଯିବାର୍ ଲାଗି ବହୁତ ଅସୁବିଧା ପାଉଛନ୍। ଆରୁ ଆମେ ଏନ୍ତା ହେଇକି ତ ଚଲୁଛୁଁ ଅସୁବିଧାରେ, ଆରୁ କାଁ କର୍ମୁ? ଭୋଟ୍ ମାଗି ଆଉଛନ୍, କରିନେମୁ ଇଟା ସେଟା ବୋଲୁଛନ୍, ଆର୍ କିଛି କରିଦେବାର୍ ନାଇଁ। ଭୋଟ୍ ନେଇ ଯାଉଛନ୍ ଆର୍ ତୁମ୍ କରିକି ରହୁଛନ୍, ଆର୍ ଯେତେ କହିଲେ ବି ଆର୍ ଶୁନବାର୍ ନାଇଁ।
ତ ଏଥର କେନ୍ତା ଭୋଟ ଦେବ ମାମା?
କାଁ କରି ଆର୍ ଭୋଟ୍ ଦେମୁ? ଭୋଟ୍ ଯେ କରିଦେବା ତ ଦେମୁ, ନହେଲେ ନାଇଁ ଦମୁ।
ଦେଖୁନ୍, ସବେ ସେ ଗୋଟେ କଥା କହୁଛନ୍, ନିର୍ବାଚନ ସମୟରେ ଖାଲି ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେସନ୍, ହେଲେ ଭୁଲି ଯାଉଛନ୍। ଆର୍ ଜଣେ ବୟସ୍କ ବ୍ୟକ୍ତି ଅଛନ୍। ଆଜ୍ଞା, ଇ ନଦଖଣିରେ କେତେ ବରଷ ହେଲା ରହୁଛନ୍? ଭୋଟ କେନ୍ତା କରି ଦେଇ ଯାଏସନ୍ ଦୁରିଆ କି କାଣା କହିବ?
ଆମେ ଏ ନଦଖଣିରେ ହାରାହାରି 50 ବର୍ଷ ଉପରେ ହେଲାନ। ବୋଇଲେ ଆମେ ଚାଲି ଚାଲି କଞ୍ଚା ରାସ୍ତାରେ ଆମେ ଭୋଟ ଦେଇ ଯାଉଛୁ ସିନ୍ଦୁ ଗଣେଶପୁର।
କେତେ କିଲୋମିଟର ହେବା ବାବା ଯେନ୍ ଯାଏସନ୍?
ଗଣେଶପୁର 3 କିଲୋମିଟର ପାଖାପାଖି ହେଇଯିବ। କ୍ଷେତ ଆରି ବୁଲି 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 ରାସ୍ତାରେ ଯାଉଛୁ।
ଇନ କାଣା କାଣା ଅସୁବିଧା ଅଛି ତମର ଏଠାନେ?
ଏଠାରେ ସ୍କୁଲ ନାହିଁ, ଛୁଆକର ପଢ଼ି ଯିବାର ରାସ୍ତା ବି ନାହିଁ।
ଅଙ୍ଗନବାଡ଼ି ଅଛି?
ଅଙ୍ଗନବାଡ଼ି ବି ନାହିଁ। ଅଙ୍ଗନବାଡ଼ି ଅଛି, ବହୁତ ଦୂରିଆ ପଡ଼ୁଛି ଟିକେ।
ହଁ, ତ କେନ୍ତା ଏଥର ନେତାମାନଙ୍କୁ ବାଛବ ଏଥର?
ଏଥର ଯେ ଭଲ୍ କାମ କର୍ମି ବୋଲବେ ତାହାକୁ ଭୋଟ ଦିଆଯିବ।
ହଁ, ଦେଖୁନ୍, ଏଥର ଯେ ତାଙ୍କର ସୁଖ ଦୁଃଖରେ ସାଥ ଦେବା ସେନ୍ତା ପ୍ରାର୍ଥୀକେ ମାନେ ଭୋଟ ଦେମୁ ବୋଲି କହୁଛନ୍। ତ ଆଉ ଜଣେ ଯୁବ ଭୋଟର ଅଛନ୍, ଯିଏକି ଏନ ମାଛ ମାରିକିରି ମାନେ ନିଜର ପରିବାରକେ ପରିପୋଷଣ କରସନ୍, ମହାନଦୀ ଖଣିରେ ରହୁଛନ୍। ଭାଇ, ଏଥର କେନ୍ତା ଭୋଟ ଦେଇଯିବ ଯୁବ ଭୋଟର ହିସାବରେ?
ଯୁବ ଭୋଟର ହିସାବରେ ଯେନ୍ତା ଭଲ୍ ନେତା ଗୋଟେ ବାଛମୁ ବୋଲି ଆମେ ଗୋଟେ ଏଇଟା ରଖିଛୁଁ, ଯେନ୍ତାକି କାମ କରିପାରବା, ସବୁଆଡ଼େ ଆମର୍ ସବୁ ସୁବିଧା କରିପାରବା, ସେ ହିସାବରେ ଦେଖ ଆମେ ଚାହୁଁଛୁଁ। ଯେନ୍ତାକି ଦେଖ, ଆମେ ଏଇ ଜାଗାରେ ବହୁତ ବରଷ ହେଲାନ। ଆମେ ତ ଜାଣିନେ, ଆମେ ତ ଛୋଟ ଥିଲୁ, ବହୁତ ଦିନୁ ଆସିକରି ଆମର୍ ବାପା ମା' ଯାହାକି ଆମର୍ ବବା ବଡ଼ି ଆସିକରି ଜାଗାରେ ରହିଲେନ। ହେଲେ ଏଇ ଜାଗାରେ ରୋଡ଼ ରାସ୍ତା କି କୌଣସି ଉନ୍ନତି, କୌଣସି କାମ, କୌଣସି କିଛି ନାଇଁ ହେଇପାରବାର୍ ହେଲା, ଯେନ୍ତାକି ଆମେ ବହୁତ ଅସୁବିଧା ପାଉ। ଯେ ବର୍ଷା ଦିନେ ଏପରି ତାମାନେ ଅସୁବିଧା ଆସି ଯେ ଆମେ ଯିବାର ଆସବାର୍ ଲାଗି ପୁରା ବହୁତ ହଇରାଣ ପାଏସୁଁ ସେଇ ଟାଇମ୍ରେ। ବୋଇଲେ ଯେନ୍ତା ରୋଡ଼ ରାସ୍ତା ସୁବିଧା ହେବା, ବହୁତ କିଛି ସୁବିଧା ହେବା ଲାଗି ଆମେ ସବୁ ସୁବିଧା ଚାହୁଁଛୁଁ, ସବୁ କିଛି ଯେନ୍ତା ହେଇପାରବା। ପିଇବାର୍ ପାଣି ବି ଟିକେ ଭଲ୍ ନାହିଁ, କି ତାମାନେ ରୋଡ଼ ରାସ୍ତା ଭଲ୍ ନାହିଁ, ସ୍କୁଲ କଲେଜ କି ଯିବା ଲାଗି ଛୁଆ ପିଲାମାନେ ବହୁତ ଅସୁବିଧା ପାଏସନ୍, ଯେନ୍ତାକି ବହୁତ କିଛି ଅସୁବିଧା ହେଉଛି। ବୋଲେ ଆମେ ହେନ୍ତା ଚାହୁଁଛୁ କି ଯେନ୍ତାକି ଭଲ୍ ଗୋଟେ ନେତା ତାମାନେ କରବେ କିଛି ବୋଲିକିରି ସେଇ ହିସାବରେ ଆମେ ତାମାନେ ଚାହୁଁଛୁ, ଆଉ ସେଇ ହିସାବରେ ଆମେ ଭୋଟ୍ ଦେବା ଲାଗି ଚାହୁଁଛୁ।
ଦେଖୁନ୍, ଗୋଟେ ଆଡ଼େ ଯଦି ଦେଖ୍ମା, ଦେଶ ସ୍ୱାଧୀନ ହେବାର 7 ଦଶନ୍ଧି ବିତିଗଲାଣି, ତଥାପି ଏ ଅଞ୍ଚଳରେ ବିକାଶ ଛୁଇଁନି। କେବଳ ନିର୍ବାଚନ ସମୟରେ ନେତା ମନ୍ତ୍ରୀ ଏଠାକୁ ଆସନ୍ତି, ସବୁ କିଛି କରିଦେବୁ ବୋଲି ଏମାନଙ୍କ ପାଖରୁ ଭୋଟ ହାତେଇଥାନ୍ତି, କିନ୍ତୁ ନିର୍ବାଚନ ବୈତରଣୀ ପାର ହେଲା ପରେ ସବୁ କିଛି ଭୁଲି ଯାଉଛନ୍ତି। ତ ଏଥର ଏ ଭୋଟରମାନେ ଚେତିଛନ୍ତି, ଏଇ ଗାଁର ଯିଏକି ରାସ୍ତା, ସ୍କୁଲ, ଅଙ୍ଗନବାଡ଼ିର ସମସ୍ୟାର ସମାଧାନ କରିବ ଏବଂ ଲୋକଙ୍କୁ ଯଦି ପକ୍କା ଘର ଯିବ, ସେମିତି ପ୍ରାର୍ଥୀକୁ ଏମାନେ ଭୋଟ ଦେବେ ବୋଲି ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଜନତା ଜନାର୍ଦ୍ଦନ କିଭଳି ପ୍ରାର୍ଥୀଙ୍କୁ ମତଦାନ କରୁଛନ୍ତି। ବିନିକା କେଉଁଟପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।